ରାଧେ ରାଧେ ଏଭ୍ରିୱାନ୍। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍, ଆମ ଦରଖାସ୍ତ କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ ଦିଅ। ତାର ପୂର୍ବରୁ ତୁମକୁ କହିବା ପାଇଁ ଚାହୁଁଛି, ଆମେ ଯେତିକି ଦରଖାସ୍ତ ପଢ଼ିବା, ଯେତିକି ବି ସାର୍ ସିଲେକ୍ସନ୍ ଦେଉଛନ୍ତି, ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ଦେଉଛନ୍ତି। ସେ କୌଣସି ନୂଆ ଦରଖାସ୍ତ ଦେଉନାହାନ୍ତି। ଏଇଟା ମୁଁ ତୁମମାନଙ୍କୁ ସୁନିଶ୍ଚିତ କରିଦେଉଛି। ଯେତିକି ବି ସବୁ ସାର୍, ଯେତିକି ସାର୍ ମୁଁ କଥା କହୁଛି, ଯେତିକି ସାର୍ ଦେଉଛନ୍ତି, ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ଦେଉଛନ୍ତି। ଆମେ ଜାଣିପାରିବା ପ୍ରିଭିୟସ୍ କେମିତି କ୍ୱେଶ୍ଚନ୍ ପକେଇଥିଲା, ତାକୁ ଦେଖିକି ସମସ୍ତେ କ୍ୱେଶ୍ଚନ୍ ବନାଉଛନ୍ତି। ଓକେ, ଆମର ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍, ତାକୁ ଡିସ୍କସନ୍ କଲେ ତ ମାଇଣ୍ଡରେ ଜାଣିପାରିବ କେଉଁ କେଉଁ ଇମ୍ପୋର୍ଟାଣ୍ଟ, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ। ଆମେ ବେଶୀ ଆନୁଆଲ୍କୁ ବେଶୀ ଫୋକସ୍ କରିବା, ଆନୁଆଲ୍କୁ ବେଶୀ ପ୍ରାକ୍ଟିସ୍ କରିକି ଯିବା। ପ୍ରଥମ ଆପ୍ଲିକେସନ୍ ଦେଖ କ'ଣ ଦେଇଛି। ଗ୍ରାମରେ ଥିବା ଗୃହପାଳିତ ପଶୁମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ବ୍ଲକ ସ୍ତରୀୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ଦରଖାସ୍ତ। ଏଇ ଯେଉଁ ପଶୁ ଚିକିତ୍ସା ପାଇଁ ଗୋଟେ ଦରଖାସ୍ତ ଲେଖିବ, ତା ପାଇଁ ଟିକେ ପ୍ରାକ୍ଟିସ୍ କରିଦେଇଥିବ। ଇଏ ପଡ଼ିଥିଲା 2024 ମସିହା ଆନୁଆଲ୍। ତୁମ ଅଞ୍ଚଳରେ ଜଳ ଜୀବନ ମିଶନ ଯୋଜନା ମାଧ୍ୟମରେ ଘରେ ଘରେ ପାନୀୟ ଜଳ ଯୋଗାଇବା ଜଳଶକ୍ତି ମିଶନ ମନ୍ତ୍ରାଳୟକୁ ଦରଖାସ୍ତ ଲେଖ। ଏଇ ଯେଉଁ ଜଳଶକ୍ତି ମିଶନ ନା, ଏଇଟା ଏସେ ପଢ଼ିବାର ବି ଚାନ୍ସ ଅଛି। ଏଇଟା 14 ମସିହା ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା। ତା ଦେଖ, 23ରେ କେଉଁ କ୍ୱେଶ୍ଚନ୍ ଆସିଥିଲା? ନିଜ ମାଟ୍ରିକ ସାର୍ଟିଫିକେଟ୍ରେ ବାପାଙ୍କ ନାମ ଭୁଲ ଥିବା ତାକୁ ସଂଶୋଧନ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଏ ଟାଇପ୍ର ମଧ୍ୟ ଦରଖାସ୍ତ ଆସିପାରେ। 4 ନମ୍ବର ଦରଖାସ୍ତ ଦେଖ। ତୁମ ଅଞ୍ଚଳ ଏକ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ବାସ୍, ଏଇ ଯେଉଁ ଦେଖିବା, ତୁମେ ଆଇଡ଼ିଆ ଲଗ କେଉଁ କାହା ପାଖକୁ କ'ଣ ଲେଖା ହେଉଛି, ଆଇଡ଼ିଆ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍। ପ୍ରିଭିୟସ୍ କ୍ୱେଶ୍ଚନ୍କୁ 10ଟା 15ଟା ପ୍ରାକ୍ଟିସ୍ କରିଦେଇ ପଡ଼ିବ। ତାରି ଭିତରୁ ସେଇ ସେମ୍ ଏକୁରେଟ୍ ସେମ୍ ଆସିବନି, କିଛି ଚେଞ୍ଜ କରିଦେବ। ବାସ୍, ଏତିକି ଫର୍ମାଟ୍ ଶିଖିବାର ଅଛି। କେମିତି ପତ୍ର ଲେଖନ ଲେଖିବ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଚାରିଟା ଏସେ ଆପ୍ଲିକେସନ୍ ଜାଣିପାରିଲ। ତାପରେ ଦେଖ କେଉଁ ଆପ୍ଲିକେସନ୍ ମଧ୍ୟ ଆସିଥିଲା। ଦେଖ, 2017 ମସିହା ଆପ୍ଲିକେସନ୍ ଦେଖ। ତୁମ ଅଞ୍ଚଳରେ ପନିପରିବା ଚାଷର ବ୍ୟାପକ କ୍ଷତି ଘଟାଉଥିବା ମାଙ୍କଡ଼ମାନଙ୍କ ସ୍ଥାନାନ୍ତରଣ ବ୍ୟବସ୍ଥା ପାଇଁ ବନ ବିଭାଗ ଅଧିକାରୀଙ୍କ ନିକଟ ଦରଖାସ୍ତ ଲେଖ। 17 ମସିହା ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା, ତାକୁ ଟିକେ ପ୍ରାକ୍ଟିସ୍ କରିଦେଇଥିବ। ତାପରେ ଦେଖ ଆନୁଆଲ୍ କ୍ୱେଶ୍ଚନ୍, ମୁଁ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ କରି ଦେବିନି, ଆନୁଆଲ୍ କ୍ୱେଶ୍ଚନ୍କୁ ପଢ଼ିବା। ଆନୁଆଲ୍ କ୍ୱେଶ୍ଚନ୍ କୋଉଟା ଆସୁଛି? ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳରେ ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। 2016 ମସିହା ଆନୁଆଲ୍ କ୍ୱେଶ୍ଚନ୍, 2016 ମସିହା ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖ, ତୁମ ଅଞ୍ଚଳରେ ମ୍ୟାଲେରିଆ ପ୍ରାଦୁର୍ଭାବ ଦେଖାଯାଉଛି, ଏହା ଦ୍ରୁତ ପ୍ରତିକାର କରିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଇଏ ମଧ୍ୟ ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା। ମୁଁ ଏଇଥିପାଇଁ ତୁମମାନଙ୍କୁ ଦେଖାଉଛି କ'ଣ ପାଇଁ, ତୁମ ଆଇଡ଼ିଆ ଓଭରଭ୍ୟୁ ତୁମମାନେ ଜାଣିପାରୁଥିବ କେମିତି କ'ଣ ଆଇଡ଼ିଆ ଆସୁଛି। ତୁମକୁ କହିଦେଇ 10ଟା ଶିଖିଦିଅ ନା, ଆମେ ଦେଖିବା ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଲେ ଜାଣିପାରିବା, ହଁ, ଏଇ ସବୁ ହେଉଛି ଇମ୍ପୋର୍ଟାଣ୍ଟ। ବାସ୍, ଆରାମସେ ଟେଷ୍ଟ ଯାହା ପାଖରେ ଅଛି ଆରାମସେ ପ୍ରାକ୍ଟିସ୍। ଯାହା ପାଖରେ ଟେଷ୍ଟ ନାହିଁ ମଧ୍ୟ କମେଣ୍ଟ କର, ସାର୍ ଆମକୁ ଏଇଟା ଆନ୍ସର୍ ମଧ୍ୟ ଆମକୁ ଦେଇଦିଅ। ଓକେ, ଏକ୍ସପ୍ଲେନ୍ ଭିଡ଼ିଓ ଦେଇଦିଅ, ଦେଇଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଦେଖ ପ୍ରିଭିୟସ୍ରେ କେଉଁଟା ପଡ଼ିଥିଲା। ଓକେ, ତାପରେ ଦେଖ ଆନୁଆଲ୍ କେଉଁ କ୍ୱେଶ୍ଚନ୍ ଆସିଥିଲା ଦେଖିବା। ଏଟା ଗୋଟେ ଦେଖ, ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା। ତୁମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ବୁଝିପାରୁଛ? ଧର 19 ମସିହାରେ କ୍ୱେଶ୍ଚନ୍ ଆସିଥିଲା। ତମେ ଏତେ ପଛକୁ ଯିବା କିଛି ଦରକାର ନାହିଁ। ବାସ୍, ମୁଁ ତୁମମାନଙ୍କୁ କହିଦେଉଛି, ଏଇ ଯେଉଁ ଦେଖିଲ, ଏଇ ଯେଉଁ ଏବିକା ଯେଉଁ କ୍ୱେଶ୍ଚନ୍ ଅଛି 16 ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ, ଏଇ କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରିଦେଇଦିଅ। ଏଇ ଯେଉଁ ଚାରିଟାକୁ ଦେଲା ନା, ଏଇ ଚାରିଟା ଟିକେ ପ୍ରାକ୍ଟିସ୍ କରିଦେବ। ଆଉ ଏଇ ଯେଉଁ ଦେଇଛି, କିନ୍ତୁ ଦେଖ, ତଥାପି ମୁଁ ଦେଖେଇଦେବୁ ତୁମମାନଙ୍କୁ, ପ୍ରିଭିୟସ୍ ଦେଖେଇଦେବା, କାହିଁ ନ ଦେଖିବା? ହଁ, କାଳବୈଶାଖୀ ଯୋଗୁଁ ବିଭିନ୍ନ ହୋଇ ବିଚ୍ଛିନ୍ନ ହୋଇଯାଇଥିବା ବିଦ୍ୟୁତ ସଂଯୋଗ ପାଇଁ ବିଭାଗୀୟ ଯନ୍ତ୍ରୀ ନିକଟକୁ ଦରଖାସ୍ତ। ମୁଁ ଲାଷ୍ଟ କହିବି କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ତୁମମାନେ ଦେଖେଇ ଦେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍, ଲାଷ୍ଟ ତୁମମାନଙ୍କୁ କହିବି କେଉଁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ତା ତୁମ ଅଞ୍ଚଳରେ ବ୍ୟାପକ ଫସଲ ଦେଖିପାରୁଛ, ତୁମ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହେଉଥିବାରୁ ବୁଲାଷଣ୍ଢଙ୍କ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା 20 ମସିହା ଆନୁଆଲରେ ଆସିଥିଲା। ତା ତୁମ ଅଞ୍ଚଳରେ ବ୍ୟାପିଥିବା ହଇଜା ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଲେଖ। 11 ମସିହା ଆନୁଆଲରେ କ୍ୱେଶ୍ଚନ୍ ଆସିଥିଲା। ତୁମ ଅଞ୍ଚଳରେ ପାନୀୟ ଜଳର ଘୋର ଅଭାବ, ଗୋଟିଏ ନଳକୂପ ବସାଇବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଦେଖ କେତେ ମସିହାରେ କ୍ୱେଶ୍ଚନ୍ ଦେଇଛି, ମାନେ ଆଇଡ଼ିଆ ଲଗେଇବାର କେଉଁ କେଉଁ ତୁମର ଆପ୍ଲିକେସନ୍ ପଢ଼ିବା ଚାନ୍ସ ଅଛି ବେଶୀ। ସେ ଜିଲ୍ଲାପାଳଙ୍କୁ, ବ୍ଲକ ଉନ୍ନୟନଙ୍କ, ସ୍ୱାସ୍ଥ୍ୟ କିଛି ଏଇସବୁ କ୍ୱେଶ୍ଚନ୍ ଉପରେ ସେ ବେଶୀ ଡିମାଣ୍ଡ ରଖେ। ତୁମେ ଦେଖିପାରୁଥିବ ସବୁ କ୍ୱେଶ୍ଚନ୍ ଆରାମସେ। କିନ୍ତୁ ଟ୍ରେଣ୍ଡିଂ କ୍ୱେଶ୍ଚନ୍ କେଉଁଗୁଡ଼ା ଅଛି, ଏଇଗୁଡ଼ା ଯେଉଁ 17 ମସିହା ପଡ଼ିଛି, 15 ମସିହା, 14 ମସିହା, ସେଇଟା ଟିକେ ଅଧିକ ପ୍ରାକ୍ଟିସ୍ କରିଯିବ ହେଲା। 15 ପାଖକୁ ଯେତିକି ଆପ୍ଲିକେସନ୍ ପଡ଼ିଛି ସବୁ ପ୍ରାକ୍ଟିସ୍ କରିକି ଯିବ। ବାସ୍, ଏତିକି ବେଶୀ ଦେଉନି, ତୁମ ଟାଇମ୍ କିଛି ୱେଷ୍ଟ କରିନି। ତୁମ ଆଇଡ଼ିଆ ଦେବା ପାଇଁ ଚାହିଁଥିଲି କେଉଁ କେଉଁ ଆପ୍ଲିକେସନ୍ ଦେଉଛି। କେବଳ କିଛି ବି ମୁଁ ପ୍ରିଭିୟସ୍ ହିଁ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ସିଲେକ୍ସନ୍। ତୁମେ ଯେତିକି ଦେଖିବ, ଯେଉଁ ସାର୍ଙ୍କ ଦେଖିବ ସିଲେକ୍ସନ୍, ମୋ ସିଲେକ୍ସନ୍ ବି ଦେଖିବ, ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍ ସିଲେକ୍ସନ୍। କିଛି ବି ଆମେ ଆଡ଼ୁ ଏକ୍ସଟ୍ରା ଦିଅନି। ଯେଉଁଟା ଆମକୁ ଇମ୍ପୋର୍ଟାଣ୍ଟ ଲାଗେ ତୁମମାନଙ୍କୁ କହିଦେଉ, କିନ୍ତୁ ଯେଉଁଟା ଦିଆହେଉଛି ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ଆମେ ପ୍ରିଭିୟସ୍କୁ ମାର୍କ ଦେଖିକି ତୁମମାନଙ୍କୁ ଦିଆଯାଏ। ପ୍ରିଭିୟସ୍ କ୍ୱେଶ୍ଚନ୍ ହିଁ ରିପିଟେସନ୍ ହୁଏ। ବାସ୍, ଏତିକି ମନେ ରଖି ପଢ଼। କିଛି ସିଲେକ୍ସନ୍ ଏତେ ଭଟକ ନାହିଁ, ଯେତିକି ଦିଆହେଉଛି ସଫିସିଏଣ୍ଟ ତୁମମାନଙ୍କ ପାଇଁ। ବାସ୍, ଏତିକି ଆଇଡ଼ିଆ ପାଇଗଲ କେଉଁ କେଉଁ ପଡ଼ୁଛି କ'ଣ ନାହିଁ। ବାସ୍, ଏତିକି ତୁମମାନଙ୍କୁ କହିବା ପାଇଁ ମୁଁ ଆସିଥିଲି। ଆରାମସେ ପଢ଼, ବିନ୍ଦାସରେ ପଢ଼। ଯଦି ଉତ୍ତର ଦରକାର, ଦେଖିପାରୁଛ, ସମସ୍ତେ କହିଦେଉଛି, ସ୍କ୍ରିନସଟ୍ ମାରିଦିଅ କିମ୍ବା ଆରାମସେ ପୋଜ୍ କରି ଭିଡ଼ିଓ ଆରାମସେ ସବୁ ଦେଖିପାରିବ। କ'ଣ କ'ଣ ଏସେ ଆପ୍ଲିକେସନ୍ ପଡ଼ିଥିଲା, ତାପରେ ମଧ୍ୟ ତୁମେ ଜାଣିପାରିଲ। ଓକେ।